Hi everyone, welcome to back Odia Education. ଯୋଗାଯୋଗ କାହାକୁ କୁହାଯାଏ, ଯୋଗାଯୋଗର ପ୍ରକାରଭେଦ, ଯୋଗାଯୋଗର ପରିସର ଇତ୍ୟାଦି ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ। ଆଜିର ଏହି ଭିଡ଼ିଓରେ ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ଆଲୋଚନା କରିବା। ଜୀବନ ଓ ଜୀବିକା ପାଇଁ ଯୋଗାଯୋଗ ଅପରିହାର୍ଯ୍ୟ ହୋଇଥିବାରୁ ଯେକୌଣସି ମାଧ୍ୟମ ଯୋଗାଯୋଗ ସମ୍ପନ୍ନ ହୋଇଥାଏ। କେତେକ ଲୋକ ନିରକ୍ଷର ଥିବାରୁ ସେମାନେ କଥନ ମାଧ୍ୟମରେ ଯୋଗାଯୋଗ କରିପାରୁଥିବା ବେଳେ ମୂକ ବଧିର ଲୋକ ଲିଖିତ ଏବଂ ଠାର ଅନୁଯାୟୀ ଯୋଗାଯୋଗ କରିଥାନ୍ତି। ତେଣୁ ଯୋଗାଯୋଗ ବିଭିନ୍ନ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଭାବରେ କରାଯାଇପାରେ। ଏଥିପାଇଁ ସଂକେତ, ଚିତ୍ର, ଶବ୍ଦ, ଅଭିନୟ, କଥନ, ଲିଖନ ପ୍ରଭୃତି ମାଧ୍ୟମ ଗୁଡ଼ିକ ବ୍ୟବହୃତ ହେଉଥିବାର ଲକ୍ଷ୍ୟ କରାଯାଏ। ଯୋଗାଯୋଗର ବିଭିନ୍ନ ମାଧ୍ୟମ। ମାଧ୍ୟମ ହେଉଛି ଆମେ ଯେଉଁ ସାହାଯ୍ୟରେ କରିଥାଉ ବା ଯାହା ସାହାଯ୍ୟରେ ଆମେ ଯୋଗାଯୋଗ କରିଥାଉ, ସେ ହେଉଛି ଗୋଟେ ମାଧ୍ୟମ। ଆମେ ଯୋଗାଯୋଗ କରିବା ପାଇଁ ସାଧାରଣତଃ ଲିଖିତ ବା ମୌଖିକ ବା ମୁହଁରେ ଆମେ ଯୋଗାଯୋଗ କରିଥାଏ। କିନ୍ତୁ ଯେଉଁମାନେ ମୂକ ବଧିର, ସେମାନେ ସାଧାରଣତଃ ମୂକ ବଧିରମାନେ ଲିଖିତ ଏବଂ ଠାରିବା ବା ଅଭିନୟ କରି ସେମାନଙ୍କ ଯୋଗାଯୋଗ ଓ ସେମାନଙ୍କ ମନର ଭାବକୁ ପ୍ରକାଶ କରିଥାନ୍ତି। ଯୋଗାଯୋଗର ମାଧ୍ୟମ ଗୁଡ଼ିକ ଆମେ ଆଲୋଚନା କରିବା, କ'ଣ କ'ଣ ଯୋଗାଯୋଗର ମାଧ୍ୟମ। ପ୍ରଥମ ମାଧ୍ୟମ ହେଉଛି ସଂକେତ ମାଧ୍ୟମ। ଯେତେବେଳେ ଭାଷାର ଆରମ୍ଭ ହୋଇନଥିଲା, ସେତେବେଳେ ମଣିଷ ଠାର ବା ସଂକେତ ଦ୍ୱାରା ମନର ଭାବକୁ ବ୍ୟକ୍ତ କରି ଆବଶ୍ୟକତା ମେଣ୍ଟାଉଥିଲା। ଯେତେବେଳେ ଭାଷାର ଆରମ୍ଭ ହୋଇନଥିଲା ବା ଯେତେବେଳେ ଭାଷା ଆବିଷ୍କାର ହୋଇନଥିଲା, ସେତେବେଳେ ମନୁଷ୍ୟ ଠାର, ସଂକେତ ବା ଅଭିନୟ ଦ୍ୱାରା ବା ସଂକେତ ମାଧ୍ୟମରେ ସେ ନିଜର ମନର ଭାବକୁ ବ୍ୟକ୍ତ କରିପାରୁଥିଲା ବା ମନର ଭାବକୁ ପରିପ୍ରକାଶ କରିପାରୁଥିଲା। ବଣ ଜଙ୍ଗଲରେ ଘୁରି ବୁଲୁଥିବା ଆଦିମ ମାନବ ଖାଦ୍ୟର ସନ୍ଧାନରେ ଶିକାରରେ ଲିପ୍ତ ଥିବାବେଳେ ବନ୍ୟ ପଶୁର ଅବସ୍ଥିତ ସମ୍ପର୍କରେ ଠାର ମାଧ୍ୟମରେ ହିଁ ସୂଚନା ପ୍ରଦାନ କରୁଥିଲା ବା କେଉଁଠାରେ ବନ୍ୟ ପଶୁ ରହିଛନ୍ତି ବା କେଉଁଠାରେ ଶିକାରୀ ରହିଛି, ଏହିସବୁକୁ ଭାବ ପ୍ରକାଶ କରିବା ପାଇଁ ବା ଏହିସବୁ କଥା ଅନ୍ୟ ଜଣକୁ କହିବା ପାଇଁ ସେମାନେ ଠାର ବା ସଂକେତକୁ ବ୍ୟବହାର କରି ନିଜର ମନର ଭାବର ବ୍ୟକ୍ତକୁ ପ୍ରକାଶ କରୁଥିଲେ ବା ଯୋଗାଯୋଗ କରୁଥିଲେ। ଚିତ୍ର ମାଧ୍ୟମ। ସେକେଣ୍ଡ ହେଉଛି ଚିତ୍ର ମାଧ୍ୟମ। ଏହି ମାଧ୍ୟମରେ ଯୋଗାଯୋଗ ମଧ୍ୟ ଭାଷା ବ୍ୟବହାର ପୂର୍ବରୁ ହୋଇଥିଲା ବା ଚିତ୍ର ମାଧ୍ୟମ ଭାଷା ଆସିବା ପୂର୍ବରୁ ଚିତ୍ର ମାଧ୍ୟମ ଆସିଥିଲା। ଭାଷା ଜାଣିନଥିବାରୁ ମନର ଭାବକୁ ପ୍ରକାଶ କରିବା ପାଇଁ ଚିତ୍ର କରି ଦେଖାଉଥିଲେ। ସେତେବେଳେ କେତୋଟି ମୁନିଆ ପଥର, କାଠି, ଗଛ ଶାଖା ଦ୍ୱାରା ଗାର ପକାଇ ବିଭିନ୍ନ ଆକୃତି ପ୍ରସ୍ତୁତ କରି ଏହାରି ମାଧ୍ୟମରେ ନିଜ କଥା ବା ନିଜର ଭାବକୁ ପ୍ରକାଶ କରୁଥିଲା ମଣିଷ। ଖାଦ୍ୟ ସଂଗ୍ରହ, ଶିକାରର ବିବରଣୀ ଚିତ୍ର ଦ୍ୱାରା ଆଦିମ ମାନବ ପ୍ରକାଶ କରୁଥିଲା। ଦୁଇଟି ହରିଣ ଶିକାର କଲେ ଦୁଇଟି ହରିଣ ଚିତ୍ର କରୁଥିଲା, ନିଜର ମନର ଭାବକୁ ବ୍ୟକ୍ତ କରିପାରୁଥିଲା। ଏହି ପ୍ରକ୍ରିୟା କ୍ରମେ ପରିବର୍ତ୍ତନ ଘଟିଲା। ରେଖଚିତ୍ରରେ କିଛି ପରିବର୍ତ୍ତନ ଘଟିଲା, ଯାହାଫଳରେ ତାହା ସାଧାରଣ ବୋଧଗମ୍ୟ ହୋଇପାରିଲା। ବର୍ତ୍ତମାନ ସଭ୍ୟ ମଣିଷ ଚିତ୍ର କରି ମଧ୍ୟ ଚିତ୍ରରେ ଚିତ୍ରରେ ମନ ଗହନର କଥାକୁ ପରିପ୍ରକାଶ କରିବାକୁ ସକ୍ଷମ ହୋଇଛି। ତେଣୁ ଯୋଗାଯୋଗ କ୍ଷେତ୍ରରେ ଏହା ଏକ ବିଶେଷ ମାଧ୍ୟମ ବା ଯେତେବେଳେ ଭାଷା ଆସିନଥିଲା, ସେତେବେଳେ ମଣିଷ ଯାହା କହିବାକୁ ଚାହୁଁଥିଲା ତାହାକୁ ଚିତ୍ର ସାହାଯ୍ୟରେ କରି ଦେଖାଇ ଦେଉଥିଲା, ଯାହାଫଳରେ ଗୋଟେ ଲୋକ ଅନ୍ୟ ଲୋକର ମନର ଭାବକୁ ବୁଝିପାରୁଥିଲା। ଏହାପରେ ଆସିଲା ଶବ୍ଦ ମାଧ୍ୟମ କ'ଣ? ଆଦିମ ମାନବ ତାର ମନୋଭାବ ଯଥା ଯନ୍ତ୍ରଣା, ଖୁସି, କଷ୍ଟ, ଦୁଃଖ, କ୍ରୋଧ ଇତ୍ୟାଦିକୁ ବିଭିନ୍ନ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲା। ଶିକାର କରିବା ସମୟରେ ଭୟ, ଯନ୍ତ୍ରଣା ସମୟରେ କଷ୍ଟ, ଆନନ୍ଦ ସମୟରେ ଖୁସି ଇତ୍ୟାଦିକୁ ସେ ଶବ୍ଦ ମାଧ୍ୟମରେ ହିଁ ଅନ୍ୟକୁ ଜଣାଉଥିଲା। ଦୂରରେ ଥିବା ଲୋକଙ୍କୁ ସେ ଶବ୍ଦ ମାଧ୍ୟମରେ ନିଜର ଅବସ୍ଥିତି ସମ୍ପର୍କରେ ଜଣାଉଥିଲା। ତେଣୁ ସେ ସମୟରେ ଯୋଗାଯୋଗର ଏକ ବିଶେଷ ମାଧ୍ୟମ ଥିଲା ଶବ୍ଦ। ବା ଯେତେବେଳେ ମଣିଷ ନିଜର ମନକୁ, ନିଜ ମନର ପରିପ୍ରକାଶ କରିବା ପାଇଁ ଚାହୁଁଥିଲା, ସେ ଶବ୍ଦର ମାଧ୍ୟମରେ ହିଁ କରୁଥିଲା ବା ଶବ୍ଦର ସହାୟତା ନେଉଥିଲା। ସେଥିପାଇଁ ଶବ୍ଦ ମାଧ୍ୟମକୁ ମଧ୍ୟ ଯୋଗାଯୋଗର ଏକ ମାଧ୍ୟମ କୁହାଯାଏ। ମଣିଷ ଯେତେବେଳେ ଦୂରରେ ଥିଲା, ତା କେଉଁଠାରେ ଅଛି ତାର ଅବସ୍ଥିତିକୁ ସୂଚେଇବା ପାଇଁ ସେ ଶବ୍ଦ ମାଧ୍ୟମର ସାହାଯ୍ୟ ନେଉଥିଲା। ଏହାପରେ ଆସିଲା ଅଭିନୟ ମାଧ୍ୟମ।
ବିଭିନ୍ନ ଅଙ୍ଗଭଙ୍ଗୀ ଓ ବଚନ ଭଙ୍ଗୀ ଦ୍ୱାରା ଅଭିନୟ ସାର୍ଥକ ହୋଇଥାଏ। ମଣିଷ ଅନେକ ସ୍ଥଳରେ ଯୋଗାଯୋଗ ରକ୍ଷା କରିବା ପାଇଁ ଅଭିନୟକୁ ହିଁ ମାଧ୍ୟମ କରୁଥିଲା। ଆଦିମ ମାନବ ବନ୍ୟଜନ୍ତୁଙ୍କ ଆକୃତି, ସେମାନଙ୍କ ଅବସ୍ଥା, ନଦୀ ଓ ଝରଣାର କୁଳୁକୁଳୁ ନାଦ, ପତ୍ର ମର୍ମର ଧ୍ୱନି, ବାଘ ସିଂହଙ୍କ ଗର୍ଜନ ଇତ୍ୟାଦିକୁ ଅଙ୍ଗ ସଞ୍ଚାଳନ ବା ବଚନ ଭଙ୍ଗୀ ଦ୍ୱାରା ପରିପ୍ରକାଶ କରୁଥିଲା। ଏବେ ମଧ୍ୟ ସମାଜ ସେମାନଙ୍କ ନିକଟରେ ନାନା ବାର୍ତ୍ତା ପହଞ୍ଚେଇବା ପାଇଁ ପଥପ୍ରାନ୍ତ ନାଟକ ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ କରିପାରୁଛି ବା ଅଭିନୟ ମାଧ୍ୟମ। ଆମେ ଯଦି କୌଣସି କିଛି କାହାକୁ କହିବାକୁ ଯାଉଛେ, ତାହେଲେ ଆମେ ଅଭିନୟ ମଧ୍ୟ କରିକିରି ଆମ ମନର ଭାବକୁ, ଆମର ଇଚ୍ଛାକୁ ଅନ୍ୟ ଆଗରେ ପରିପ୍ରକାଶ କରିପାରିବା ଅଭିନୟ ମାଧ୍ୟମରେ। ସେଥିପାଇଁ ଅଭିନୟ ବି ମଧ୍ୟ ଯୋଗାଯୋଗର ଏକ ମାଧ୍ୟମ। ଏହାପରେ ହେଉଛି କଥ୍ୟ ମାଧ୍ୟମ। ଭାଷା ଜାଣିବାକୁ ମନୁଷ୍ୟକୁ ବହୁ ବର୍ଷ ଲାଗିଯାଇଥିଲା। ଭାଷା ଜାଣିବା ପରେ ସେ ପ୍ରଥମେ ନିଜର ଭାବକୁ ଶବ୍ଦ ଦ୍ୱାରା ଏବଂ ପରେ ଭାଷା ଦ୍ୱାରା ବ୍ୟକ୍ତ କରିଥିଲା। ଭାଷା ମାଧ୍ୟମରେ ଭାବ ପ୍ରକାଶ କରିବା କ୍ରମେ ସହଜ ହୋଇଗଲା। ତେଣୁ ସେ ନିଜ ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କରିପାରିଲା ଏବଂ ଅନ୍ୟର କଥାକୁ ମଧ୍ୟ ବୁଝିପାରିବାରେ ସକ୍ଷମ ହେଲା। ସେ ଗୀତ ଗାଇପାରିଲା ଏବଂ ରାଗରୋଷକୁ କଠୋର ବଚନ ଦ୍ୱାରା ସ୍ନେହ ଶ୍ରଦ୍ଧାକୁ କୋମଳ କଣ୍ଠରେ ପ୍ରକାଶ କରିପାରିଲା। ଆଲୋଚିତ ଅନ୍ୟ ମାଧ୍ୟମ ଠାରୁ କଥିତ ମାଧ୍ୟମଟି ଅପେକ୍ଷାକୃତ ବେଶ ସହଜ ହୋଇପାରିଲା। ମଣିଷ ଯେତେବେଳେ ଭାଷା ଜାଣିଲା, ମଣିଷ ଯେତେବେଳେ ଶବ୍ଦ ଚିହ୍ନିଲା, ସେତେବେଳେ ମନୁଷ୍ୟ କଥା କହି ନିଜର ମନର ଭାବକୁ ଅନ୍ୟ ଆଗରେ ପରିପ୍ରକାଶ କଲା ବା ନିଜ ମନର ଭାବକୁ ଅନ୍ୟ ଆଗରେ ବ୍ୟକ୍ତ କରିପାରିଲା କଥା କହିକିରି, କଥା ସାହାଯ୍ୟରେ। ତେଣୁ କଥ୍ୟ ମାଧ୍ୟମ ବି ଏକ ଯୋଗାଯୋଗର ମାଧ୍ୟମ ଅଟେ। ଏହାପରେ ହେଉଛି ଲେଖ୍ୟ ମାଧ୍ୟମ। ଲିପିର ଉଦ୍ଭାବନ ପରେ ମଣିଷ ନିଜର ଭାଷା ଓ ଭାବକୁ ଲେଖି ରଖିବାକୁ ସମର୍ଥ ହୋଇପାରିଲା। କାଗଜ କଲମ ବ୍ୟବହାର ଜାଣିନଥିବାରୁ ସେ ସମୟରେ ଭୁଜପତ୍ର, ତାଳପତ୍ର ଏବଂ ଲୁହାର ଲେଖନୀ ପ୍ରଭୃତିରେ ସେ ନିଜ କଥା ଲେଖି ଅନ୍ୟମାନଙ୍କୁ ଜଣାଉଥିଲା। ରାଜା ରାଜୁଡ଼ା ଶାସନ ସମୟରେ ବିଭିନ୍ନ ଲେଖା ମାଧ୍ୟମରେ ରାଜା ଅନୁଶାସନ, ସନ୍ଧିପତ୍ର, ଚୁକ୍ତିପତ୍ର, ଶାସନକାଳୀନ ବ୍ୟବସ୍ଥା ସମ୍ପର୍କରେ ଜଣାଇ ଦିଆଗଲା। ସେ ସମୟରେ ଅନେକ ଶିଳାଲେଖ ମଧ୍ୟ ରାଜାମାନଙ୍କର ଅନୁଶାସନ ସମ୍ପର୍କରେ ବିବରଣୀ ଦେଇଥାଏ। ତାଳପତ୍ରରେ ଏହି ଲିଖନ ପ୍ରକ୍ରିୟା ବହୁଦିନ ଧରି ଚାଲୁ ରହିଥିଲା। ପୁରୀ ମନ୍ଦିରରେ ଥିବା ମାଦଳା ପାଞ୍ଜି ଗଜପତି ରାଜାଙ୍କର ଶାସନ ବ୍ୟବସ୍ଥା, ମନ୍ଦିରର ନୀତି ନିର୍ଘଣ୍ଟ ତଥା ଇତିହାସର ବିବରଣୀ ଦେଇଥାଏ। ସେ ସମୟରେ ଲେଖାଯାଇଥିବା ପୁରାଣ କାବ୍ୟ ମଧ୍ୟ ସେହି ତାଳପତ୍ରରେ ଲିପିବଦ୍ଧ ହୋଇ ରହିଥିଲା। ତେଣୁ ଯୋଗାଯୋଗ କ୍ଷେତ୍ରରେ ଲିଖନ ମାଧ୍ୟମ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଅର୍ଥାତ୍ ଯେତେବେଳେ ଲିପିର ଉଦ୍ଭାବନ ହେଲା ବା ଲେଖା ଆରମ୍ଭ ହୋଇ ଚାଲିଲା, ସେତେବେଳେ ନିଜ ମନର ଭାବକୁ ପରିପ୍ରକାଶ କରିବା ପାଇଁ ମନୁଷ୍ୟ ଲେଖ ମାଧ୍ୟମର ସାହାଯ୍ୟ ନେଲା। କୌଣସି ଜିନିଷକୁ ଲେଖି ରଖିଲେ ଆମକୁ ଏହା ଅଧିକ ଦିନ ବା ଦୀର୍ଘାୟୁ ହୋଇଥାଏ, ଏହା ଜଲ୍ଦି ଭୁଲି ଯାଇନଥାଏ ଆମେ। ସେଥିପାଇଁ ଲେଖ ମାଧ୍ୟମ ବେଶ ପ୍ରଚାରିତ ହୋଇ ଚାଲିଲା। ଲେଖା ସାହାଯ୍ୟରେ ବା ଲେଖା ମାଧ୍ୟମରେ ନିଜର ମନର ଭାବକୁ ଆମେ ପରିପ୍ରକାଶ କରିପାରୁଥିବାରୁ ଏହାକୁ ମଧ୍ୟ ଯୋଗାଯୋଗର ଏକ ମାଧ୍ୟମ କୁହାଯାଏ ବା ଲେଖ ମାଧ୍ୟମ। ଏହାପରେ ଆସିଲା ଗଣମାଧ୍ୟମ। ଯୋଗାଯୋଗ କ୍ଷେତ୍ରରେ ଶ୍ରେଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ। ପ୍ରାଚୀନ କାଳରୁ ଏହି ମାଧ୍ୟମଟି ବିଭିନ୍ନ ଅବସ୍ଥାରେ ମଧ୍ୟ ଦେଇ ଗତି କରିଆସୁଛି। ରାଜା ଓ ସାମନ୍ତ ଶାସନ କାଳରେ ଗଣଯୋଗାଯୋଗ କ୍ଷେତ୍ରରେ ତଳ ସ୍ତରର କର୍ମଚାରୀଙ୍କ ସହାୟତା ରାଜାଙ୍କର ନିର୍ଦ୍ଦେଶନାମା ଘୋଷିତ ହେଉଥିଲା। ହାଟ ବଜାରରେ ଡେଙ୍ଗୁରା ଦେଇ ଗାଁ ଗାଁ ବୁଲି ଡଗରମାନେ ରାଜାଙ୍କ ନିର୍ଦ୍ଦେଶନାମା ପ୍ରଚାର କରୁଥିଲେ। କେତେକ ସ୍ଥାନରେ ଗୀତ ନାଚ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଜଣାଇ ଦିଆଯାଉଥିଲା। ପାଲା, ଦାସକାଠିଆ, ଯାତ୍ରା, ଦଣ୍ଡନାଚ ଇତ୍ୟାଦି ଲୋକକଳା ମାଧ୍ୟମରେ ଏହି ଗଣଯୋଗାଯୋଗ ବେଶ ସଫଳ ହୋଇପାରିଥିଲା। ଅର୍ଥାତ୍ ଯେତେବେଳେ ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ହେଉଛି ଗଣମାଧ୍ୟମ। ଯେତେବେଳେ ଆମେ ଗଣମାଧ୍ୟମକୁ ଚିହ୍ନିଲେ ବା ଗଣମାଧ୍ୟମରେ ପ୍ରସାରିତ ହେଲା, ସେତେବେଳେ ନିଜ ମନର ଭାବକୁ କରିବା ପାଇଁ ଆମକୁ ବହୁତ ସହଜ ହୋଇପାରିଲା ଏବଂ ଆମେ ଗଣମାଧ୍ୟମର ଅଧିକ ବ୍ୟବହାର କଲେ। ଆମେ ଏକା ସାଙ୍ଗରେ ଅନେକ ଲୋକଙ୍କୁ ନିଜ ମନର ଭାବକୁ ପ୍ରକାଶ କରିପାରୁଥିଲେ କେବଳ ଗଣମାଧ୍ୟମ ଦ୍ୱାରା। ତେଣୁ ଗଣମାଧ୍ୟମକୁ ମଧ୍ୟ ଏକ ଯୋଗାଯୋଗର ମାଧ୍ୟମ ବା ଯୋଗାଯୋଗର ଅଙ୍ଗ ଭାବେ ବ୍ୟବହାର କରାଯାଏ, ଗ୍ରହଣ କରାଯାଏ। ଏହାପରେ ଅନ୍ୟାନ୍ୟ ମାଧ୍ୟମ। ଏହିସବୁ ଯୋଗାଯୋଗ ବ୍ୟତୀତ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ଏହି କ୍ଷେତ୍ରରେ ଯଥେଷ୍ଟ ଭୂମିକା ଗ୍ରହଣ କରେ। ଚିତ୍ରକର ତାର ଚିତ୍ରରେ, ସାହିତ୍ୟିକ ତାର ସାହିତ୍ୟରେ, ସ୍ଥପତି ତାର ସ୍ଥାପତ୍ୟରେ, ସଙ୍ଗୀତଜ୍ଞ ତାର ସଙ୍ଗୀତରେ ନିଜ ମନକୁ, ନିଜ ମନରେ ଥିବା ଭାବନାକୁ ପରିପ୍ରକାଶ କରିଥାଏ। ଗୋଟେ ଗଳ୍ପ ଗାଳ୍ପିକ ତାର ମନର ଭାବକୁ, ତା ଇଚ୍ଛାକୁ ତା ଗଳ୍ପ ସାହାଯ୍ୟରେ ନିଜର ମନକୁ ଭାବ ପରିପ୍ରକାଶ କରିଥାଏ। ସେଥିପାଇଁ ସେ ବି ହେଉଛି ଏକ ଯୋଗାଯୋଗର ମାଧ୍ୟମ। ଏହିପରି ଅନେକ ମାଧ୍ୟମ ରହିଛି ଯୋଗାଯୋଗର। ଏସବୁ କ୍ଷେତ୍ରରେ ଭାବ ପ୍ରକାଶ ହେଲେ ମଧ୍ୟ ଭାବ ବିନିମୟ ଏତେ ସହଜ ହୋଇପାରେ ନାହିଁ। ଯୋଗାଯୋଗ ଉଭୟ ବକ୍ତା ଓ ଶ୍ରୋତା ଉପରେ ନିର୍ଭରଶୀଳ। ତେଣୁ ଉଭୟଙ୍କର ଭୂମିକା ସ୍ୱୀକାର୍ଯ୍ୟ। ଅର୍ଥାତ୍ ଯୋଗାଯୋଗ କରିବାକୁ ହେଲେ ଜଣକୁ କହିବାକୁ ପଡ଼ିବ, ଆଉ ଜଣକୁ ଶୁଣିବାକୁ ପଡ଼ିବ। ଜଣେ ବକ୍ତା ହେଲେ ଆଉ ଜଣେ ଶ୍ରୋତା, ଏଇ ଦୁଇ ଜଣଙ୍କ ମଧ୍ୟରେ ଯଦି ଠିକ୍ ଭାବରେ ଭାବର ଆଦାନ ପ୍ରଦାନ ହୋଇପାରିଲା, କମ୍ୟୁନିକେସନ୍ ହୋଇପାରିଲା, ତାହେଲେ ସେ ହେଉଛି ଯୋଗାଯୋଗ। ଏହା ଥିଲା ଯୋଗାଯୋଗର ମାଧ୍ୟମ।